ଗରିବ କଲ୍ୟାଣ ଟଙ୍କା ପାଇବା ପାଇଁ ଜଣେ ଶତାୟୁ ବୃଦ୍ଧାଙ୍କୁ ଖଟିଆରେ ଟାଣି ବ୍ୟାଙ୍କକୁ ନେବା ଘଟଣାରେ ନୂଆପଡ଼ା ବରଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜରଙ୍କୁ ସସ୍ପେଣ୍ଡ କରାଯାଇଛି। ରାଜ୍ୟ ସରକାରଙ୍କର ଅନୁରୋଧ ପରେ ବ୍ୟାଙ୍କ ମ୍ୟାନେଜର ଅଜିତ କୁମାର ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଅଧ୍ୟକ୍ଷ। ଶତାୟୁ ବୃଦ୍ଧା ଲଭେ ୱାଗ୍ଲେଙ୍କୁ ଜନଧନ ଯୋଜନାରେ ମିଳିଥିବା ଟଙ୍କା ଉଠାଣ ପାଇଁ ବ୍ୟକ୍ତିଗତ ଭାବରେ ବ୍ୟାଙ୍କକୁ ଆସିବା ପାଇଁ କହିଥିଲେ ବ୍ରାଞ୍ଚ ମ୍ୟାନେଜର। ଗଣମାଧ୍ୟମରେ ଏହି ଦୃଶ୍ୟ ପ୍ରସାରିତ ହେବା ପରେ ଏହାକୁ ଗୁରୁତ୍ୱର ସହିତ ନେଇଥିଲେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ। ସେପଟେ ଏହି ଘଟଣାରେ ସ୍ପଷ୍ଟୀକରଣ ରଖିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଉତ୍କଳ ଗ୍ରାମୀଣ ବ୍ୟାଙ୍କର ମ୍ୟାନେଜରଙ୍କୁ ମଧ୍ୟ କ୍ଲିନ୍ଚିଟ୍ ଦେଇଛି ଏସ୍ବିଆଇ।